ଆହୁରି ସଶକ୍ତ ହେବ ଆମେରିକା ପ୍ରବାସନ ନୀତି। ଆମେରିକା ନାଗରିକଙ୍କୁ ବିବାହ କଲେ ମଧ୍ୟ ମିଳିବ ନାହିଁ ଗ୍ରୀନ୍ କାର୍ଡ। ଗ୍ରୀନ୍ କାର୍ଡ ପାଇଁ ଏଣିକି ବିବାହର ପ୍ରକୃତ କାରଣ ସମ୍ପର୍କରେ ବିବାହର ଜଣାଇବେ ଇମିଗ୍ରେସନ ଅଧିକାରୀଙ୍କୁ। ଏହା ଏ ସମ୍ପର୍କରେ ବୁଝାଇବାକୁ ପଡ଼ିବ ବୋଲି କହିଛି ଆମେରିକା ଇମିଗ୍ରେସନ ବିଭାଗ। ଆମେରିକା ନାଗରିକଙ୍କୁ ବିବାହ କଲେ ଗ୍ରୀନ୍ କାର୍ଡ ବା ସ୍ଥାୟୀ ବାସିନ୍ଦା କାର୍ଡ ମିଳିଥାଏ। ଏହି କାର୍ଡ ହାସଲ କରିବା ପରେ ଆମେରିକାର ନାଗରିକତ୍ୱ ମିଳିବା ସହଜ ହୋଇଥାଏ। ଗ୍ରୀନ୍ କାର୍ଡଧାରୀମାନେ ଆମେରିକା ନାଗରିକଙ୍କ ଭଳି ପୂର୍ଣ୍ଣ ଅଧିକାର ନହେଲେ ମଧ୍ୟ ଅଧିକାଂଶ ଅଧିକାର ଉପଲବ୍ଧ କରିଥାନ୍ତି। ତେବେ ଏଣିକି ଆମେରିକା ନାଗରିକଙ୍କୁ ବିବାହ କଲେ ଗ୍ରୀନ୍ କାର୍ଡ ମିଳିବ ନାହିଁ ବୋଲି ଆମେରିକା ନୂଆ ନୀତି ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଛି। ବିବାହ ଭିତ୍ତିକ ଗ୍ରୀନ୍ କାର୍ଡ ଆବେଦନର ଜୋରଦାର ଯାଞ୍ଚ ପାଇଁ ନୀତି ପ୍ରଣୟନ ହୋଇଛି। କେବଳ ଲୋକ ଦେଖାଣିଆ ବିବାହ ନାଁରେ ସତରେ ବିବାହ, ସେ ସମ୍ପର୍କରେ ଇମିଗ୍ରେସନ ଅଧିକାରୀଙ୍କୁ ବୁଝାଇବା ପରେ ହିଁ ଗ୍ରୀନ୍ କାର୍ଡ ପ୍ରଦାନ କରାଯିବ। ସେପରି ଲିଭ୍ ଇନ୍ ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଗ୍ରୀନ୍ କାର୍ଡ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି।